ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ପତିତପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ ପବିତ୍ର ଦେବ ଦୀପାବଳି ଅମାବାସ୍ୟାର ଅନ୍ତିମ ଦିବସ ବା ଶେଷ ଦିବସ, ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ଭଳି ମହାନ ତିଥିରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଅଛନ୍ତି ଆଶା କରୁଛି। ମହାପ୍ରଭୁ ସମସ୍ତଙ୍କୁ ବି ଭଲରେ ରଖନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହଁ, ଆସନ୍ତାକାଲି ଗୁରୁବାର, ଆଜି ସବୁ କାର୍ଯ୍ୟ ଆରମ୍ଭ ନା ନାଇଁ? ଆଜି ପେଟ ପୁରା କରି ଖାଇଦେବା, କାଲିକି ଏଉଡ଼ି ଆସୁଥିବ, ମାଆକୁ ପୂଜା କରିବା, ଆପଣଙ୍କ ଇଚ୍ଛା, ମୁଁ କହିବିନି। ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟରେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱଜିନ ଭୁଜବଳ, ମୁଁ ମଳିପଡ଼ାରୁ ଆସିଛି।
ବିଶ୍ୱଜିନ ଭୁଜବଳ, ମଳିପଡ଼ା, ଖୋର୍ଦ୍ଧା।
ଆଜ୍ଞା।
ଭଲ ଗାଁଟିଏ ଆଉ, ମାନେ ଯା ବଢ଼ିଆ ଗାଁଟିଏ। ଆଉ ଅଧିକ କହିବିନି, ନାଇଁ ଅଧିକ କହିବିନି। ହଉ, ମାନେ ଆଉ ଗଡ଼ଜାତ ଏରିଆ ନାଇଁ?
ଆଜ୍ଞା, ପୁରା ପ୍ରପର।
ପ୍ରପର ଗଡ଼ଜାତ ଏରିଆ, ଖଣ୍ଡାୟତ ଏରିଆ। ଆଚ୍ଛା ଦେଖି ମା, ଟିକେ ଏପଟକୁ ସିଧା ଠିଆ ହେଇକିରି। ହଉ ମା, କ'ଣ ରହିଛି ଅନୁଭୂତି?
ସିଧା।
ସେଇ କ୍ୟାମେରାକୁ।
ଆଜ୍ଞା, ପ୍ରଥମେ କହିବାକୁ ଚାହୁଁଛି ଆଜି ମୋର ଜନ୍ମଦିନ। ଜନ୍ମଦିନରେ ଆଜି ଆମ ଘରେ ତ ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଲାଗେ, ମାନେ ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ। ମୋ ବୋଉ ଆସିଛନ୍ତି ସେଇପଟେ, ବୋଉ ଟିକେ ଆସ।
କୁହ କୁହ, ଅନୁଭୂତି କୁହ ଆଗ, କ'ଣ ଏଇଟା ଘର।
ତ ସବୁବେଳେ ସେ ସକାଳେ ସନ୍ଧ୍ୟାବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଦେଖନ୍ତି। ପତିତପାବନ ଦର୍ଶନ ହଉ, ସକାଳୁ ନେଇକି ସନ୍ଧ୍ୟାରେ ଆମର ପତାକା ଲାଗି ହଉ। ତ ମୁଁ ଏମିତି ସକାଳେ ଦେଖୁ ଦେଖୁ ଏଇ ପରଦିନ ମୋର ଇଚ୍ଛା ହେଲା, ମୁଁ କହିଲି ପ୍ରଭୁ ଆଉ ଜନ୍ମଦିନରେ ଟିକେ ଯାଆନ୍ତିନି ତମ ପାଖକୁ। ସତକୁ ସତ ପ୍ରଭୁ ଡୋରି ଲଗେଇଦେଲେ, ଆମେ ବୋଉଙ୍କର ମୋର 2 ଜଣ ଆଜି ବାହାରିକି ଆସିଲୁ।
ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ। ଯାହା ହଉ, ସିଂହଦ୍ୱାରରେ ଆଜି ଜନ୍ମଦିନ ପାଳନ କରୁଛନ୍ତି। ଆଉ ନିଶ୍ଚିତ କଥା, ଆଉ କ'ଣ ସିଂହଦ୍ୱାରରେ ଠିଆ ହେଇ ସମସ୍ତଙ୍କୁ, ଏଇନା ଘରେ ଯଦି ଜନ୍ମଦିନ ବନେଇଥାନ୍ତେ। ଆଚ୍ଛା ମା, ଆଜିକାଲି ଯୁଗରେ ଯେଉଁମାନେ ସବୁ ଘରେ ଜନ୍ମଦିନ ବନଉଛନ୍ତି, ହେଲା, ଘରେ ଜନ୍ମଦିନ ବନଉଛନ୍ତି, ଏଇଆଡ଼େ ସମସ୍ତେ ଘରେ, ସମସ୍ତ ଘର ଲୋକମାନେ ଏଇଠି ଦେଖୁଛନ୍ତି, ବୁଝିହେଲା? ଆଚ୍ଛା, ଘରେ କେକ୍ ଫେକ୍ କାଟି କୁଟି ମହମବତୀ ଜଳେଇ ୟାଡୁ ସାଡୁ ଗୋଟେ ଭୋଜି ଭାତ ନ କରି ଆଜି ମହାପ୍ରଭୁଙ୍କ ପାଖକୁ ଡାକରା, ୟାର କାରଣ କ'ଣ?
ନାଇଁ ଆଜ୍ଞା, ସବୁବେଳେ ମୁଁ, ଆମର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି, ମୁଁ ଘରର ସବୁଠୁ ବଡ଼ ହେଲା। ମୋ ଜନ୍ମଦିନରେ ବି ଏକ୍ଜାକ୍ଟ ସେମିତି ହୁଏ, କିନ୍ତୁ ପ୍ରଥମେ ଆମେ ମନ୍ଦିର ହିଁ ଯାଉ, ତାପରେ ଏସବୁ ସନ୍ଧ୍ୟାବେଳେ ହୁଏ।
ଆଚ୍ଛା, ପ୍ରଥମେ ମନ୍ଦିର ନାଇଁ କି?
ପ୍ରଥମେ ମନ୍ଦିର, ତାପରେ ସନ୍ଧ୍ୟା।
ଆଚ୍ଛା ମା, ଗୋଟେ କଥା କହିବେ, ଆପଣ କ'ଣ କରନ୍ତି?
ମୁଁ ତ ଏବେ କିଛି କରୁନି। ପୂର୍ବରୁ ମୁଁ ସ୍କୁଲରେ ପଢ଼ଉଥିଲି, ଏବେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟରେ ପଢ଼ଉଥିଲି, ଏବେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛି।
ଏବେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ଚାଲିଛି ନାଇଁ କି? ହଉ, ମହାପ୍ରଭୁ କରନ୍ତୁ, ଗଭର୍ଣ୍ଣମେଣ୍ଟ ଟିଚର ଟିଏ ହୁଅ, ମହାପ୍ରଭୁଙ୍କ ପ୍ରତି ଆସ୍ଥା ରଖ। ଆଉ ସେ ଜନ୍ମଦିନରେ ମହମବତୀ ଜଳେଇକି ଫୁକି ବୁଝିବ କେବେ ବୁଝିବନି।
ଫୁଙ୍କେନି କେବେ, କିନ୍ତୁ କେକ୍ ତ ଗୋଟେ କଟା ହୁଏ, କେକ୍ କଟା ହୁଏ, କିନ୍ତୁ କ୍ୟାଣ୍ଡେଲ କେବେ ବି ଫୁଙ୍କା ହୁଏନି।
କେକ୍ କଟା ହୁଏ। ହଉ କାଟ, ଆଉ କ'ଣ ଖାଇବା କଥା ତ, ଆଉ କ'ଣ କେକ୍ ଖାଇବା ପାଇଁ ଆମେ ମନା କରିବା ନା କ'ଣ? ସିଏ ବି ଗୋଟେ ଆଚ୍ଛା ହଉ ମା, ତମ ଜୀବନ କାଳ ଭିତରେ କ'ଣ ରହିଛି ଅନୁଭୂତି ଟିକେ କୁହ।
ଖୁସି ଆଉ। ଆଜ୍ଞା, ବହୁତ ଅନୁଭୂତି, ମୁଁ କ'ଣ କହିବି, ମାନେ ମୁଁ ଯେଉଁ ଘରୁ ଆସିଛି, ପ୍ରଥମେ କ'ଣ ମୋର ବାପ ଘର, ବାପ ଘରେ ସମସ୍ତେ ଈଶ୍ୱର ବିଶ୍ୱାସୀ। ମୋ ବାବା ହୁଅନ୍ତୁ, ମମି ହୁଅନ୍ତୁ, ଆମର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି। ମୋ ଦାଦା ଖୁଡ଼ି ସମସ୍ତେ, ଖୁଡ଼ି ତ କହିପାରିବିନି, ମାନେ ବାବା ନୁହଁ ଦଦା ନୁହଁ, ସମସ୍ତେ ବାବା 5 ଜଣ ହେଇକି, ସେମାନେ 5 ଭାଇ, 5ଟି ବାବା ଆଉ ମୋର 5ଟି ମା, ସମସ୍ତେ ଈଶ୍ୱର ଭକ୍ତି। ଶାଶୁ
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମାନେ ଆଜି ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କର, ଭଗବାନ ଶ୍ରୀକୃଷ୍ଣ କହିଲେ ତାଙ୍କର 2ଟା ବାପା 2ଟା ମା ସମସ୍ତେ କହନ୍ତି। ହଁ ନା, ଆଜି ଶ୍ରାଦ୍ଧ ବି ଦେବେ ନା? ଆଜି ଶ୍ରାଦ୍ଧ କାହାକୁ କାହାକୁ ଦେବେ? କିଏ କହିବ? ଆପଣମାନେ କହିବେ, ଆଜି କାହାକୁ କାହାକୁ ଶ୍ରାଦ୍ଧ ଦେବେ? ହଁ କୁହ।
ଦେବକୀ, ବସୁଦେବ, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା, ଯଶୋଦା ଆଉ ଆମର ନନ୍ଦରାଜା।
ବଢିଆ ଜାଣିଛନ୍ତି। ମୁଁ କାହିଁ କହିଲି ମଳିପଡ଼ା ଗାଁଟି ସବୁ ପ୍ରକାର ପରିପୂର୍ଣ୍ଣ, ମଳି ଛଡ଼େଇ ଦେବେ, ସବୁ ପ୍ରକାର ପରିପୂର୍ଣ୍ଣ। ଆଚ୍ଛା ହଉ, ଯେ କଥା କ'ଣ
ଆଜ୍ଞା, ଖାଲି ସେତିକି ନୁହେଁ, ଆଉ କହୁଥିଲି ତାପରେ ସେଇଟା ଗଲା ବାପଘର କଥା। ଯେତେବେଳେ ଶାଶୁଘର ବି ଏମିତି ପାଇଛି।
ଏଠି ବି ମାନେ ମୋ ଶାଶୁ ଶ୍ୱଶୁର ମୁଁ କେବେ ବି କହେନି ହେଲା, ବାବା ବୋଉ ପୁରା ମତେ ବି ସେମାନେ କେତେବେଳେ ବୋହୂ ଭଳିଆ ଦେଖିନାହାନ୍ତି। ଦେଖୁଥିବେ ଏଇଠି ଆସିଛି, ମୁଁ କେବେ ବୋହୂ ଭଳିଆ ଲାଗୁଛି? ପୁରା ଝିଅ ଭଳିଆ ହିଁ ରଖିଛନ୍ତି।
ତ ଏପର୍ଯ୍ୟନ୍ତ ଭାବୁଥିଲି ସତରେ ତମେ ତ ଏଡ଼ିକି ଟିକେ ବିନ୍ଦି ଲଗେଇଛ ଯେ ସେଇଭଳିଆ ଜଣା ପଡୁଛ। ଆରେ ବୋହୂ ହେଲଣି, ଗୋଟେ ଭଲ ସିନ୍ଦୁର ଟିକେ ଲଗାଅ। ହଁ, ଦେଖି କୁହ, କୁହ।
ତ ମତେ ପୁରା ଝିଅ ଭଳିଆ ହିଁ ରଖିଛନ୍ତି। ହଁ, ତ ସିଏ ବାବା ବୋଉ ବି ପୁରା ସମସ୍ତେ ଈଶ୍ୱର ଭକ୍ତ, ମାନେ ଈଶ୍ୱର ଭକ୍ତି। ମୋ ସ୍ୱାମୀ ବି, ସିଏ ବି ପୁରା ମାନେ ପ୍ରଭୁଙ୍କ ବିଶ୍ୱାସ। ସମସ୍ତେ ଶ୍ରୀରାମଙ୍କର ଆରାଧ୍ୟ ବେଶୀ। ସେଇ ଶ୍ରୀରାମ ଜଗନ୍ନାଥ ତ ଗୋଟିଏ। ଆଉ ମନରେ ତ ସମସ୍ତେ, କିନ୍ତୁ ସମସ୍ତେ ଥିଲେ ବି ହନୁମାନଙ୍କ ପ୍ରିୟ ଆମେ ଟିକେ ସମସ୍ତେ ବେଶୀ। ସବୁ ଦି ପରିବାର ଲୋକ ସମସ୍ତେ ଟିକେ ହନୁମାନଙ୍କ ଭକ୍ତ। ତ ଯାହା ବି ହେଲେ ସବୁଠୁ ପ୍ରଥମେ ପାଟିରେ ଆସେ ଜୟ ବଜରଙ୍ଗବାଲି, ତାପରେ ଜୟ ଶ୍ରୀରାମ।
ଜୟ ବଜରଙ୍ଗବାଦୀ, କୋଲ ଦେ ଦୁଶ୍ମନ। ବଢ଼ିଆ କଥାଟି। ଆଉ ଆଚ୍ଛା ହଉ ମା, ତମେ ଏପର୍ଯ୍ୟନ୍ତ ଅନୁଭୂତି କହିନ, କିନ୍ତୁ ମୋତେ ଗୋଟିଏ କଥା ଭଲ ଲାଗିଲା। ଆରମ୍ଭରୁ ମୋର 5 ଜଣ ବାପା ମା, ଆମ କଥାଟି ସେଇଠି ଥିଲା, ମୁଁ ବୋଧେ ଭୁଲିଗଲି କୁଆଡ଼େ। ମାନେ ଭଗବାନ ଶ୍ରୀକୃଷ୍ଣଙ୍କର 2ଟା ବାପା ମା, ଜଣେ ଯଶୋଦା ଆଉ ମାନେ ଆଉ ନନ୍ଦରାଜା, ଏପଟେ ଦେବକୀ ବସୁଦେବ। ବାକି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାକୁ ଜଗନ୍ନାଥ ମହାପ୍ରଭୁ ହିଁ ତାଙ୍କୁ ଶ୍ରାଦ୍ଧ ଦିଅନ୍ତି, ତାଙ୍କ ବଂଶରେ କିଏ ରହିବେନି ବୋଲି କହିବେ। ଆରେ ତମର 5 ଜଣ ବାପା ମା, ଯାଅ ଧନ୍ୟବାଦ ଦେବାକୁ ଦରକାର ପଡ଼ିବ। ହଉ ମା, କ'ଣ ରହିଛି ଅନୁଭୂତି ଟିକେ କୁହ, କ'ଣ କେମିତି ଅନୁଭବ କରିଛ ଜୀବନ କାଳରେ? ଅଗଣିତ ଦର୍ଶକ ବନ୍ଧୁ ଜଗନ୍ନାଥ ପ୍ରେମୀମାନେ ଚାହିଁଛନ୍ତି କିଛି ଆପ୍ୟାୟିତ ହେବେ। ପୁଣି ତମେ ଟିଚର ଲାଇନ୍କି ଆଗକୁ ଯିବାକୁ ପାଦ ପକେଇଛ, ଭଗବାନ କରନ୍ତୁ ସରକାରୀ ମାନେ ଟିଚର ଟିକେ ହୁଅ ଯଦି ଇଚ୍ଛା ଅଛି। କ'ଣ ଅନୁଭୂତି ଟିକେ ପ୍ରଦାନ କରିବ?
ଆଜ୍ଞା, ଅନୁଭୂତି କହିଲେ ବହୁତ ଅଛି, ମାନେ ଛୋଟବେଳୁ ନେଇକି ଏବେ ପର୍ଯ୍ୟନ୍ତ। ଯଦି ସବୁଠୁ ପ୍ରଥମ ଅନୁଭୂତି କହିବି ପ୍ରଭୁଙ୍କ, ସେତେବେଳେ ବୋଧେ ମୁଁ ଜାଣିବି ନଥିବି ଯେ ମାନେ ଜଗନ୍ନାଥ କ'ଣ। ମୋ ମା କାର୍ତ୍ତିକ କରେ, ମୁଁ ଯେହେତୁ ବଡ଼, ମୋ ଜେଜେମା, ଜେଜେବାପା, ଅଜା, ଆଈ ସମସ୍ତେ ବଞ୍ଚିଛନ୍ତି ଆଉ ବହୁତ ଭଲ ଷ୍ଟ୍ରଙ୍ଗ ବି ଅଛନ୍ତି। ତ ମୋ ମା କାର୍ତ୍ତିକ କରେ, ପୁରୀ ଆସେ। ଆମେ ପୁରା ଟୋଟାଲ ପରିବାରରେ ସମସ୍ତେ ଆସିଥିଲୁ। ସେତେବେଳେ ମୁଁ ହେଇଥିଲି 7-8 ବର୍ଷର ହେଇଥିବି, ମୋ ଭାଇ ହେଇଥିଲା 2 ବର୍ଷର, ମାନେ ସେତେବେଳେ ସେ କଥା ବି କହିପାରୁନଥିଲା, ପୁରା ଛୋଟ ହେଇଥିଲା। ଆମେ ସମସ୍ତେ ମିଶି ଏଇ ବଡ଼ ଦାଣ୍ଡକୁ ଆସିଥିଲୁ। ବଡ଼ ଦାଣ୍ଡ ପରେ ଜଗନ୍ନାଥ ମନ୍ଦିର ବୁଲିଲା ପରେ ଆମେ ମହାପ୍ରସାଦ ସେବନ କଲୁ। ଏବେ ସେ ଗେଟ୍ଟି ବନ୍ଦ ଅଛି, ସେତେବେଳେ ସେ ଗେଟ୍ଟି ଖୋଲା ଥିଲା। ଆମର ଯେଉଁଠି ଆମେ ଅଭଡ଼ା ଖାଉଛେ ଆନନ୍ଦ ବଜାର, ଆନନ୍ଦ ବଜାରରୁ 22 ପାହାଞ୍ଚକୁ ଗୋଟିଏ ଗେଟ୍ ଅଛି। ଏବେ ସେ ଗେଟ୍ଟି ବନ୍ଦ ଅଛି, ସେତେବେଳେ ସେଇଟା ଖୋଲା ଥିଲା। ତ ଆମେ ସମସ୍ତେ ଆଗ ପଛ ହେଇକି ଯିବା ଭିତରେ ମୋ ଭାଇଟି କ'ଣ କଲା, ମୋ ହାତ ଛାଡ଼ିଦେଲା। ମାନେ ମୁଁ ସେତେବେଳକୁ 7 ବର୍ଷର ହେଇଥାଏ, ମୋ ଭାଇ 2 ବର୍ଷର, ମାନେ ଜଷ୍ଟ ଠୁକେଇ ଠୁକେଇ ଚାଲୁଥିଲା। ଜେଜେମା ମାନେ ମମି, ଖୁଡ଼ି ଯେଉଁମାନେ, ମାନେ ମୋ ଆଣ୍ଟି ମାନେ ସମସ୍ତେ ଅଛନ୍ତି। ସେ କେମିତି ବାଇଚାନ୍ସଲି ସାଇଡ଼କୁ 22 ପାହାଞ୍ଚ ପଟକୁ ପଳେଇ, ସେ 22 ପାହାଞ୍ଚ ପଟକୁ ପଳେଇ ଆସିଛି। ଆଉ ଆମେ ସମସ୍ତେ ଆଗେ ଆଗେ ପଳେଇଛୁ। ଟିକେ ବାଟ ଗଲା ପରେ ଦେଖିଲୁ ଯେ ଭାଇ ନାହିଁ। ସମସ୍ତେ ପୁରା ବ୍ୟସ୍ତ। ଛୋଟ ପିଲାଟିଏ ଘରେ, ସେତେବେଳେ ବି ଆଉ କେହି ପିଲା ନାହାନ୍ତି, ମାନେ ସାନ ପିଲା ପୁରା।
ଥିଲେ କ'ଣ ଛାଡ଼ି ଦେଇ ଯାଇଥାନ୍ତା ନା କ'ଣ ଆଉ?
ସେମିତି ନାହିଁ, 2 ବର୍ଷର ପିଲା, ସମସ୍ତେ ପୁରା ମାନେ ସେତେବେଳକୁ ଆଉ କାହା ଦେହରେ ଜୀବନ ନାହିଁ। ଯେତେବେଳେ ଜାଣିଲେ ପିଲା ନାହିଁ ବୋଲି, ସମସ୍ତେ ପୁରା ଖୋଜିଲେ, କାନ୍ଦି ମାନେ କାନ୍ଦି ବୋବେଇ, ଆଉ କାହାର ଅବସ୍ଥା ନାହିଁ। ଯିଏ ଯେଉଁ ବାଟେ ଖୋଜୁଛି, ମା ମାନେ କେଉଁ ବାଟେ ଖୋଜୁଛନ୍ତି, ଜେଜେ ବି ଆସିଥିଲେ, ଜେଜେ ଖୋଜୁଛନ୍ତି, ବାବା ଦାଦା ସମସ୍ତେ ଯିଏ ଯୁଆଡ଼େ ଖୋଜୁଛନ୍ତି। ସେତେବେଳକୁ ଆମେ ବି ଜାଣିପାରୁନଥାଏ ଭାଇ ହଜିଗଲା। ମାନେ ମୁଁ ସେତେବେଳକୁ 7 ବର୍ଷର ହେଇଥାଏ ହେଲା। ସମସ୍ତେ ମା ହଙ୍କା ଯେଉଁ କାର୍ତ୍ତିକ କରିବାକୁ ଆସିଥିଲେ, ହବିଶାଳୀ ଯେତକ ଥିଲେ, ହଁ, ସେମାନେ ସମସ୍ତେ ଡାକୁଥାନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେତିକି ବେଳେ ଆମେ ବି ଡାକୁଥାଉ, ପ୍ରଭୁ ମୋ ଭାଇକୁ ଦେଇଦିଅ, ଭାଇକୁ ଦେଇଦିଅ। ତ ସେତିକି ବେଳେ ମା ମୋର ଆଣିକି ଆସିଲା ଭାଇକୁ। ତାକୁ ଯେତେବେଳେ ପଚରା ହେଲା ଭାଇକୁ କେଉଁଠୁ ପାଇଲୁ, ସେ କହିଲା କି ଯେତେବେଳେ ସେ ପଳଉଥିଲା ଗୋଟେ ପୂଜା ପଣ୍ଡାଟିଏ ତାକୁ ଧରିକି ରଖିଛନ୍ତି।
ପୂଜା ପଣ୍ଡା ଜଣେ
ଧରିକି କାଖେଇକି ନେଇଛନ୍ତି। ନେଇକି ସେ ମାନେ ଯୋଉଠି ଆମର ଆନାଉନ୍ସ ହୁଏ, ସେଇ ଆନାଉନ୍ସ ଜାଗାକୁ ନେଇକି ସୂଚନା କେନ୍ଦ୍ର ଜାଗାକୁ ପହଞ୍ଚିଛନ୍ତି। ମାନେ ସେ ଜଷ୍ଟ ଆନାଉନ୍ସ କରିବାକୁ ଯାଉଥିଲେ, ସେତିକି ବେଳେ ମୋ ମା ଦେଖିଦେଲା। ମା ଦେଖିକି ଯାଇକି ଦୌଡ଼ିକି ଯାଇକି ଧରିଦେଲା, କହିଲା ମୋ ନାତି, ମୋ ନାତି। ସେମାନେ ତ ଏତେ ସହଜରେ ଦେବେନି, ଛୋଟ ପିଲାଟି, ପିଲାଟି ତ କଥା କହିପାରୁନି। ସେଠି ପୋଲିସ ବି ଥିଲେ, ସେମାନେ ବି ଥିଲେ। ପଚାରିଲେ ଆଉ କେମିତି ଆମେ ଚିହ୍ନିବୁ ଯେ ସିଏ ତମ ନାତି ବୋଲି? ମା କହିଲା ଯଦି ମୋ ପିଲା ଏତେ ଟାଇମ୍ ହେଲା ହଜିକି କାନ୍ଦୁଛି ନା, ସିଏ କାହା ପାଖକୁ ଯାଉନି, ଯଦି ମୋ ପାଖକୁ ଗଲା ତାହେଲେ ଜାଣିବେ ଯେ ସିଏ ମୋ ନାତି। ସତକୁ ସତ ମୋ ଭାଇ ମାନେ ସିଏ ପ୍ରଭୁଙ୍କ କୃପା, ସିଏ କାନ୍ଦିକି ମୋ ମା ପାଖକୁ ହିଁ ଡେଇଁ ପଡ଼ିଲା। ଆଉ ସମସ୍ତେ ବି ସେଠି ମାନେ ବିଶ୍ୱାସ କଲେ ଯେ ହଁ, ଯେ ନାଇଁ ଇଏ ଆଙ୍କରି ହିଁ ନାତି ବୋଲି। ତ ସେଇଟା ହେଉଛି ସବୁଠୁ ବଡ଼ କଥା, ପ୍ରଭୁଙ୍କ କୃପାରୁ ମୋ ଭାଇ ଭଲରେ ଭଲରେ ମୋ ମା ପାଖକୁ ପଳେଇ ଆସିଲା। ଆଉ ସମସ୍ତେ ବି ଘର ଲୋକ ପୁରା ଶାନ୍ତିରେ ମାନେ ଆମେ ଘରକୁ ଫେରିଲୁ। ନହେଲେ ମାନେ ଏତେ ବଡ଼ ଗୋଟେ ଖରାପ ଜିନିଷରୁ ଗୋଟେ ମାନେ ବହୁତ ଗୋଟେ ଭଲ ଇଏ, ତ ସେଇଟା ମୋର
ଛୁଆଟି, 2 ବର୍ଷର ଛୁଆ ନା, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, ସେ 2 ବର୍ଷର ଛୁଆକୁ ପୁଣି ତମେ 7 ବର୍ଷର ତମରି ହାତରେ ଧରେଇ ଦେଇଛନ୍ତି। ଆଉ
ଆମେ ପାଖରେ ଥିଲୁ, ସିଏ ମୋ ହଁ ସେଇଆ ନୁହଁ।
ଆଉ ନୁହଁ ଆଉ କ'ଣ? ଆରେ ୟା ହାତକୁ ଧରିକି ଯିବା କଥା, ୟା ହାତଟିକୁ କିଏ ଛାଡ଼ିଲା? ପ୍ରଥମ କଥା ନୁହଁ। ତେଣୁ ହାତ ଛାଡ଼ିବା, ପିଲାମାନଙ୍କୁ ସାଙ୍ଗରେ ନେଇ ଯାଉଛନ୍ତି ମାନେ ଆଜି ଏ କଥାରୁ ଭଲ ଭାବରେ ସଦାବେଳେ ବି ଆମେ କହୁଛୁ, ଏବେ ମଧ୍ୟ ବାରମ୍ବାର କୁହାଯାଉଛି, ମନେ ରଖନ୍ତୁ, ଛୋଟ ପିଲାଙ୍କ ହାତ ଛାଡ଼ିବେନି। ବହୁତ ବହୁତ ଧନ୍ୟବାଦ। ପୁଣି କାର୍ତ୍ତିକ ମାସ ଭିଡ଼। ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ତ ଦେଖ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହେଁ?
ଆମେ ଯେହେତୁ ଓଡ଼ିଆ, ଆମର ଓଡ଼ିଆ ନୁହଁ ଆକ୍ଚୁଆଲି, ସିଏ ଜଗତର ନାଥ। ଜଗତର ଯେତେକ ବି ପ୍ରାଣୀ ସମସ୍ତଙ୍କର ତନ ମନରେ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଅଛନ୍ତି। ତେଣୁ ସବୁବେଳେ ପ୍ରତିଟି କାମରେ ପ୍ରଭୁଙ୍କୁ ଆଶ୍ରୟ କରନ୍ତୁ, ପ୍ରଭୁଙ୍କୁ ମାନି ଚଳନ୍ତୁ। ଜଗନ୍ନାଥ ବୋଲି ଜଗନ୍ନାଥ ନୁହଁ, ଆପଣ ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ମୁଁ ଯେମିତି କହିଲି ଆମର ମାନେ ପ୍ରତିଟି କାମରେ ଜୟ ବଜରଙ୍ଗବାଲି, ସେମିତି ଆପଣ ଯେଉଁ ବି ଦେବାଦେବୀଙ୍କୁ ମାନନ୍ତୁ, ସମସ୍ତଙ୍କର ନାଁ ନେଇକି ଦିନଟି ଆରମ୍ଭ କରନ୍ତୁ, ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ସବୁଥିରେ ନିହାତି ଭାବରେ ସୁଫଳ ପାଇବେ। ବସ୍ ସେତିକି କହୁଛି।
ବହୁତ ବହୁତ ଧନ୍ୟବାଦ। ମୂଲ୍ୟବାନ ସମୟ ଦେଇଥିବାରୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ
ଡାକୁ ପ୍ରଥମେ ଆପଣ ଡାକିଲେ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ମା ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ସୁକାନ୍ତି ଆଚାର୍ଯ୍ୟ, ଆଉ କଟକ ଜିଲ୍ଲା, ଆଉ ଏରଞ୍ଚ ନିଆଳି ବ୍ଲକରୁ ଆସିଛି।
ନିଆଳି ବ୍ଲକ। ଆଉ ଆଚାର୍ଯ୍ୟ ଘର, ଆଚାର୍ଯ୍ୟ ଘର ମା ଆମର। ଆଚ୍ଛା, ଆଉ ମା, କ'ଣ କେମିତି ଅନୁଭୂତି ଅଛି ମା, ଟିକେ କହିବ?
ଅନୁଭୂତି କହିଲେ ସରିବ ନାହିଁ। ଶ୍ରୀ ଜଗନ୍ନାଥ ପାଦେ ପାଦେ ଅନୁଭୂତି ଦେଇଛନ୍ତି। କ'ଣ କହିବି ତାଙ୍କ ନାଁରେ? ସିଏ କ'ଣ ବୋଲି ପାଟିରେ ଭାଷା ନାହିଁ ମୋ ତାଙ୍କର। ସିଏ ମୋତେ ଯେଉଁ ଭଳିଆ ରଖିଛନ୍ତି, ଯେଉଁ ଭଳିଆ ଅନୁଭୂତି ଦେଇଛନ୍ତି, କହିଲେ ଆଖିରୁ ଲୁହ ଝରି ଆସୁଛି। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଏ ହିଁ ଶରଣ, ସିଏ ସବୁ ଦେଇଛନ୍ତି, ସିଏ ସବୁ କରିଛନ୍ତି, ସିଏ ମୋର ଶରଣ। ତାଙ୍କ ଅନୁଭୂତି କହିଲେ ସରିବନି। କ'ଣ କହିବି ତାଙ୍କ ଅନୁଭୂତି? ହେ ଜଗନ୍ନାଥ।
ଗୋଟିଏ କ'ଣ ମନେ ପଡୁଛି କୁହ।
କହୁଛି। ମୁଁ ଏଇ ଯେଉଁ ଗାୟତ୍ରୀଙ୍କ ଦୀକ୍ଷା ନେଇଛି, ଗାୟତ୍ରୀ ଦୀକ୍ଷା ନେଇଛି। ମୁଁ ଗାୟତ୍ରୀ ପୂଜା କରେ। ଆମ ଘରେ ମୋର ଶାଶୁ ଥିଲେ, ତାଙ୍କୁ ଦେଖାଯାଉନଥିଲା, ଶାଶୁ ଦେଖାଯାଉନଥିଲା। ପିଲା ମୋର ସବୁ ଛୋଟ ଛୋଟ ହେଇଥିଲେ। ମୁଁ ଗୋଟେ ପଡ଼ିଶା ହେଲା ଗୋଟେ ଭାଇ ଘରେ ଗାୟତ୍ରୀ ପୂଜା, ତାଙ୍କର ଲାଇଟ୍ ଆଲୁଅ ସବୁ ଥାଏ। ମୁଁ ତାଙ୍କ ଘରେ ଗାୟତ୍ରୀ ପୂଜା କରେ। ଗାୟତ୍ରୀ ପୂଜା କରି ମନରେ ଭାବେ, ମୋ ଘରେ ଯଦି ଏମିତି ଥାନ୍ତା, ମୁଁ କ'ଣ ଗାୟତ୍ରୀ ପୂଜା ମୋ ଘରେ କରନ୍ତିନି, ମୁଁ ଏଠି ଆସି କରନ୍ତି। ପିଲାମାନଙ୍କ ଜଞ୍ଜାଳ ଭିତରେ ମୁଁ ଜପ ପୂଜା ସବୁ କରେ, କିନ୍ତୁ ଜଗନ୍ନାଥଙ୍କୁ ସବୁଥରେ ଡାକେ। ଦେଖେ ଯେ ଜଗନ୍ନାଥ ଫଳରେ ମୁଁ, ଫୁଲରେ ମୁଁ, ଜଳରେ ମୁଁ, ସ୍ଥଳରେ ମୁଁ, ଜଗନ୍ନାଥ ସବୁଥିରେ ଗୀତାରେ କହିଛନ୍ତି ମୁଁ। ଆଉ ଜଗନ୍ନାଥଙ୍କୁ ଛାଡ଼େନି, ସବୁ କରେ, ଜଗନ୍ନାଥଙ୍କୁ ଧରିଥାଏ।
ଭଲ ସୁନ୍ଦର କଥାଟିଏ ମା କହିଲେ। ମହାପ୍ରଭୁ ଶ୍ରୀମଦ ଭଗବତ ଗୀତାରେ ଦଶମ ସ୍କନ୍ଦ ବିଭୂତି ଯୋଗରେ ମହାପ୍ରଭୁ କହିଛନ୍ତି, ଦଶମ ଅଧ୍ୟାୟ, ଦଶମ ଅଧ୍ୟାୟ ବିଭୂତି ଯୋଗରେ। ମୁଁ ଦଶମ ସ୍କନ୍ଦ ପଳେଇଲିଣି, କହୁ କହୁ ବେଳେ ବେଳେ ଏମିତି ହେଇଯାଏ। ତେବେ ସବୁଥିରେ ମୁଁ, ସବୁ ହିଁ ମୁଁ। ଯେ ଆପଣ କୋଉଥିରେ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଅନୁଭବ କରିଛନ୍ତି, ମୋର ଘର ଯେଉଁ ଅନ୍ଧାର ଥିଲା, ଯେଉଁ ମାଟି ଘର ଥିଲା, ସେଇ ଘରେ କ'ଣ ହେଲା କି ଆମର ଘର କାନ୍ଥ ପଡ଼ିଥିଲା। କାନ୍ଥ ପଡ଼ିଥିଲା ଯେତେବେଳେ, ମୁଁ ସେତେବେଳେ କ'ଣ କଲି କି ମୋର ବହୁତ ଗୀତ ଅନୁଭୂତିରେ ଆସେ। ମୁଁ ସେଥିରେ ଗୋଟେ ମାଟି କୁଡ଼ିଆରେ ଗୀତ ଜଗନ୍ନାଥଙ୍କୁ ବୋଲିଥିଲି। ସେଇ ଗୀତ ଅନୁସାରେ ମୁଁ ତାକୁ କ'ଣ କଲି କି ଯେତେବେଳେ ଆମର ଘର ଆରମ୍ଭ ହେଲା, ମୁଁ ଯାଇଥିଲି ଗୋଟେ ବନ୍ଧୁ ଘରକୁ। ଆସିଲା ବେଳକୁ ମୋ ପୁଅ ସିମେଣ୍ଟ 2 ବସ୍ତା ଆଣିକିରି ଘର ଯେଉଁ ତାଜା ଯାଇ ଯାଇଥିଲା ଆଉ ଟିକେ ଉପରକୁ ଉଠେଇ ଦେଇଛି। ସେଠୁ କହିଲା ବୋଉ, ମୁଁ କହିଲି ଆସିଲା, ଆମ ପାଖରେ ତ ଟଙ୍କା ନାହିଁ, ତୁ ଛାତ ପକେଇବାକୁ କ'ଣ ଉପରକୁ ଉଠିଛୁ? ନା, ଇଏ ରଡ଼ ଦେବେ, ସିଏ ଗୋଡ଼ି ଦେବେ, ସିଏ ସିମେଣ୍ଟ ଦେବେ, ଆମର ଛାତ ପଡ଼ିଯିବ। ମୁଁ କହିଲି ଆମ ପାଖରେ ତ 100 ଟଙ୍କା ନାହିଁ, ଆମେ କେମିତି ଛାତ ପକେଇବା? ତୁ ଜଗନ୍ନାଥଙ୍କ ପାଖକୁ ଚିଠି ଲେଖେ, ଚିଠି ଲେଖେ। ସିଏ ଲେଟର ଆଣିଲା, ଆଣିକିରି ଲେଖିଲା। କହିଲା ବୋଉ କ'ଣ ଲେଖିବି? କହିଲି କଳା ସାଆନ୍ତେ ହେ କଳା ସାଆନ୍ତେ, ଦୂରରୁ ଜୁହାର କରୁଛି ତୋତେ, ତୋର ଦୟା ବଳେ ଅଛି ମୁଁ କୁଶଳେ, ତୋର ଭଲ ମନ୍ଦ ଜଡ଼ାଉ ମତେ, ଅଧା ଗଡ଼ା କରି ଘର ତୋଳି ଦେଇ ନୀଳାଞ୍ଚଳେ ବସି ଅଛ ନିଶ୍ଚିନ୍ତେ, ଛାତ ପକା ଆସି ତୋରି ହାତେ। ସେଠୁ ଏଇରା ଏଇଆ ଲେଖିଲା। ଲେଖିକିରି ସେଠୁ କହିଲା ଆଉ ଠିକଣା କ'ଣ ଲେଖିବି? ମୁଁ କହିଲି ଲେଖେ ଆଟ ପୋଷ୍ଟ ପୁରୀ, ଗୃହ ଶ୍ରୀମନ୍ଦିର, କ୍ୟାରାପ ଜଗନ୍ନାଥ ନନ୍ଦକିଶୋର ଦାସ, ପୁତ୍ର ଜଗନ୍ନାଥ ଦାସ। ତୁ ଏଇଆକୁ ଲେଖିକିରି ଚିଠି ପକେଇଦେ। ସିଏ ସେଇଠୁ ସେଇଆକୁ ଲେଖିକିରି ଚିଠି ପକେଇଦେଲା। ଯେଉଁ ବାରେ ଚିଠି ପଡ଼ିଛି ସେଇ ବାରେ ଠାକୁର ଯାଇ ଗୋଟେ ଲାଙ୍ଗା ଭଳିଆ ପିନ୍ଧିଛନ୍ତି, କଳା ମୁହଁ, ତାପରେ ଗୋଟେ କମଣ୍ଡଳୁ ଧରିଛନ୍ତି, ଗୋଟେ ତ୍ରିଶାଖା ଧରିଛନ୍ତି। କବାଟକୁ ମୁଁ ଗାଧେଇକିରି ଆସୁଛି, ମୋ ଛାତ ଉପରେ ଲୋକ ସେଣ୍ଟରିଂ ଗଡ଼ିଆକୁ ଚଢ଼ିଲେଣି। ସିଏ ଠୁକୁ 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 କରିକିରି କବାଟ ଟିକେ ବାଡ଼େଇଲେ।
ବାଡ଼ିରେ ଯେମିତି ମୁଁ ଫୁଟେଇ ଦେଇକିରି ସେ ପାନ ମୁଚୁକୁନ୍ଦି ମାରି ଖାଉଛନ୍ତି, ହସୁଛନ୍ତି ମୋତେ ଦେଖିକିରି। ମୁଁ ବି ତାଙ୍କୁ ଦେଖୁଛି। ମୁଁ ସବୁବେଳେ କାନ୍ଦେ, ଡାକେ, ମୋ ଠାକୁର ଆସିବେ, ମୁଁ ଚିଠି ଦେଇଛି। ସେଇଠୁ ମୁଁ କହିଲି, ଆଡ଼େ ଠାକୁର ବୋଲି ଭାବୁଛି, ସିଆଡ଼େ ମାୟା ହେଇଯାଉଛି। ସେଇଠୁ ମୁଁ କହିଲି, ତମ ଘର କେଉଁଠି? ନା, ଆମ ଘର ଜଗତସିଂହପୁର। ପୁରୁ ଲଗେଇକିରି କହିଲେ, ଆମ ଘର ଜଗତସିଂହପୁର। ମା, ଗଣ୍ଡେ ଖାଇବାକୁ ଦେବୁ? ଆଉ ଭିକ ମାଗିଲେନି, ଟଙ୍କା ମାଗିଲେନି, ଚାଉଳ ମାଗିଲେନି, କିଛି ମାଗିଲେନି, ଗଣ୍ଡେ ଖାଇବାକୁ ଦେବୁ? ମୁଁ କହିଲି, କ'ଣ ଘରେ ତ ଏଇଲେ କିଛି ନାହିଁ, ଆମର ତ ବ୍ରାହ୍ମଣ ଘର, ସତ୍ୟନାରାୟଣ ପୂଜା ହେଇକିରି ଶିରିଣୀ ଆସିକି ଥିଲା, ଚୁଡ଼ା ଗଣ୍ଡେ ଗମରା ଚୁଡ଼ା ଥିଲା, ମୁଁ ତାକୁ ଚକଟିକି ଧୋଇଦେଲି, ସେ ଶିରିଣୀ ପକେଇଦେଲି ଗୋଟେ ସରୁ ପିଣ୍ଡାରେ, ଗୋଟେ କଦଳୀ ପତ୍ରରେ ତାଙ୍କୁ ଦେଲି। ସେ 2-4 ଗୁଣ୍ଡା ଖାଇ ଦେଇକିରି କହିଲେ, ମା, ଟିକେ ଗମରା ଲାଗୁଛି କହି ଫୋପାଡ଼ି ଦେଲେ। ସେଠୁ କହିଲେ, ମା, ଆଉ ପାନ ଖଣ୍ଡେ ଦେବୁ? ମୁଁ କହିଲି, ହଁ, ପାନ ଖଣ୍ଡେ ଦେବି। ମୁଁ ପାନ ଖଣ୍ଡେ ଦେଲି। ମୁଁ କହିଲି, ଛାତ ପଡ଼ିବ ତ, ମୁଁ ଭାବୁଛି ତ ମୋ ଠାକୁର ବୋଲି। ମୁଁ କହିଲି, ଛାତ ପଡ଼ିବ ତ, ମୁଁ ସେଣ୍ଟରିଂ ହେଉଛି, ଲୋକ ଚଢ଼ିଲେଣି। ଏମିତି ଟିକେ ଚାହିଁଦେଲେ ମୋ ଛାତକୁ। ମୋ ଛାତକୁ ଯେଉଁ ଗୁରୁବାର ଚାହିଁଥିଲେ, ସେଇ ଗୁରୁବାର ମୋର ଛାତ ପଡ଼ିଲା। ସେଇ ଠାକୁର, ସେଇ କଳା ମୁହଁ, ସେଇ ଦିହ ମୁଁ ସବୁ ଦେଖିଲି ସ୍ୱପ୍ନରେ।
ମା ଠାକୁରଙ୍କ ଆଶୀର୍ବାଦ ପାଇଛନ୍ତି। ଆଉ ମା, ଏଇନା କେତେ ବୟସ ହେଲା?
ମୋତେ 70 ବର୍ଷ ହେଲା।
ବେଶୀ ହେଇନି।
ଆଉ ଦିହ ମୁଣ୍ଡ ସବୁବେଳେ ମୋର ଖରାପ। ମୁଁ ପାରାଲିସିସ୍ ହେଇକିରି ମେଞ୍ଚା ହେଇଯାଇଥିଲି। ମୋତେ ଏଇ ଯେଉଁ ଓଲଟପୁରରେ ଚିକିତ୍ସା କରି କରି ଗୋଟେ ବର୍ଷ ମୋତେ ଚଲେଇଛନ୍ତି। ଆଉ ସେଇ ଜଗନ୍ନାଥଙ୍କ କୃପାରୁ ମୋତେ ଯେତେ ଦିହ ହଉ, ଯେତେ ମୁଣ୍ଡ ହଉ, ଯେତେ ଯାହା ହଉ, ମୁଁ ତାଙ୍କୁ ଡାକିକିରି ଚାଲିଛି, ତାଙ୍କୁ ଡାକିକିରି ମୁଁ ଚାଲିଛି। ମୋର ଝିଅ ଗୋଟିଏ, ପୁଅ ଯୋଡ଼ିଏ, ନାତି ଚାରୋଟି। ମୋ ପୁଅ, ବୋହୂ, ଝିଅ ସବୁ ଏଠିକି ଆସିଛନ୍ତି। ଆଉ ଏଇ ମୋର ଆଉ
ନାଇଁ ମା, ବହୁତ ସୁନ୍ଦର ଅନୁଭୂତି କହିଲେ। ଆଉ କହିଲେ ଯେ ପୁରା ମେଞ୍ଚା ହେଇ ପଡ଼ିଥିଲି, ବର୍ତ୍ତମାନ ପୁରା ମହାପ୍ରଭୁ ସିଧା କରିଦେଇଛନ୍ତି। ଆଉ ଏମିତି ସିଧା କରିକି ରଖିଥିବେ, ଏମିତି ଭଲରେ ଭଲରେ ମହାପ୍ରଭୁଙ୍କୁ ସଦାବେଳେ ଡାକୁଥିବ, ହେଲା।
ଗୋଟିଏ କଥା କହିବି, ମୁଁ ତତେ ଦେଖୁନି, ତୁ ମତେ ଦେଖୁଛୁ। ମୁଁ ତତେ ଡାକୁଛି, ତୁ ମତେ ଲୁଚିଛୁ। ମୁଁ ତତେ ଦେଖୁନି, ତୁ ମତେ ଦେଖୁଛୁ। ମୁଁ ତତେ ଖୋଜୁଛି, ମୁଁ ତତେ ଖୋଜୁଛି, ତୁ ମତେ ଲୁଚିଛୁ। ମୁଁ ଯାହା କହୁଛି ତୁ ସବୁ ଲେଖୁଛୁ, ମୁଁ ଯାହା କରୁଛି ତୁ ସବୁ ଦେଖୁଛୁ। ହେ ଜଗନ୍ନାଥ, ମୁଁ ତତେ ଖୋଜୁଛି, ତୁ ମତେ ଲୁଚିଛୁ। ମୁଁ ତତେ ଡାକୁଛି, ମୁଁ ତତେ ଦେଖୁଛି, ଦେଖୁନି, ତୁ ମତେ ଦେଖୁଛୁ। ମୁଁ ଯାହା କହୁଛି ତୁ ସବୁ ଲେଖୁଛୁ, ମୁଁ ଯାହା କରୁଛି ତୁ ସବୁ। ହେ ଜୟ ଜଗନ୍ନାଥ, ହେ ଜୟ ଜଗନ୍ନାଥ, ତୁମ ଛଡ଼ା ସଂସାରରେ ଆଉ ଦୁନିଆରେ କିଛି ନାହିଁ। ଆଉ ସେ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କୁ ମୁଁ ତାଙ୍କୁ ପୁଅ ଝିଅ ବୋଲି ଭାବେ। ତାଙ୍କୁ ଦର୍ଶନ କରିବାକୁ ମୋର ବହୁତ ଇଚ୍ଛା। ତାଙ୍କୁ ମୋର କୋଟି ଆଶୀର୍ବାଦ। ସିଏ ମୋର ପୁଅ ଝିଅ, ମୁଁ ତାଙ୍କ ମା ହେବାକୁ ଯୋଗ୍ୟ ନୁହଁ, କିନ୍ତୁ ମୁଁ ତାଙ୍କୁ ପୁଅ ଝିଅ ବୋଲି ସବୁବେଳେ।
କିଏ କହିଲା ମା? ସେ ଏତେ ମାନେ ଯାହାକୁ ଦେଖିଲେ ସେ ସମସ୍ତଙ୍କୁ ମା କହି ଏତେ ସମ୍ମାନ ଦିଅନ୍ତି, ଆପଣ ଭାବି ପାରିବେନି।
ମୁଁ ତାଙ୍କୁ ମା ଝିଅ ବୋଲି ଭାବେ, ତାପରେ ଭାବେ ମୁଁ ତ ତାଙ୍କର ଯୋଗ୍ୟ ମା ହେବାକୁ ମୋର ଯୋଗ୍ୟତା ନାହିଁ, ସେ ଏତେ ବଡ଼ ସେବିକା। ଆଉ ତାଙ୍କୁ ମୁଁ କୋଟି ଆଶୀର୍ବାଦ କରୁଛି, କୋଟି ଆଶୀର୍ବାଦ କରୁଛି ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କୁ।
ବହୁତ ବହୁତ ଧନ୍ୟବାଦ ମାଙ୍କର ମୂଲ୍ୟବାନ ସମୟ ପାଇଁ। ହଉ,
ସବୁଥିରେ ବାର୍ତ୍ତା ଦଉଛି, ଜଗନ୍ନାଥଙ୍କ ବିନା କିଛି ଶୁନିଆରେ ନାହିଁ। ସମସ୍ତେ ଜଗନ୍ନାଥଙ୍କୁ ଡାକ, ସମସ୍ତେ ଜୟ ଜଗନ୍ନାଥ, ସମସ୍ତେ ଜୟ ଜଗନ୍ନାଥ କହିକିରି ଜଗନ୍ନାଥଙ୍କ ପାଦ।
ଜୟ ଜଗନ୍ନାଥ। ମାନେ ସିଂହଦ୍ୱାର ଆଜି ପ୍ରକମ୍ପିତ ହେଇଗଲା ଇଏ ମାଙ୍କ କଥାରେ। ହଉ, ବହୁତ ବହୁତ ଧନ୍ୟବାଦ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଅନ୍ତରର କଥା ଯାହା ଥିଲା ମା ଖୋଲିକି ସବୁ କହିଦେଇଗଲେ। ତେବେ ଦର୍ଶକ ବନ୍ଧୁ, ଏ ସୌନ୍ଦର୍ଯ୍ୟ ମୁହୂର୍ତ୍ତ ଆଉ ସମସ୍ତେ ମଧ୍ୟ ଆପ୍ୟାୟିତ ହେଇଯାଇଥିଲେ ଇଏ ମାଙ୍କ କଥାରେ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ପାଣିକୋଇଲିରୁ ଆସିଛି, ଶାଶୁଘର ବାଲେଶ୍ୱର।
ପାଣିକୋଇଲି ବାପଘର?
ବାପଘର ୱେଷ୍ଟ ବେଙ୍ଗଲ, ଶାଶୁଘର ବାଲେଶ୍ୱର। ହଜବେଣ୍ଡ ଜବ୍ କରୁଛନ୍ତି ବୋଲି ମୁଁ ରହିଛି ପାଣିକୋଇଲି, ଯାଜପୁର।
ଥିଲ ୱେଷ୍ଟ ବେଙ୍ଗଲରେ, ଆଉ ଟିକେ ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଲ, ଶାଶୁଘର ହେଇଗଲା ବାଲେଶ୍ୱରରେ, ନାଇଁ କି? ଆଚ୍ଛା, ବାଲେଶ୍ୱରରୁ ପୁଣି ଆଉ ଟିକେ ମହାପ୍ରଭୁଙ୍କ ପାଖାପାଖି ହେଇଗଲ, ବର୍ତ୍ତମାନ ପାଣିକୋଇଲିରେ। ଆଉ କିଛି ଦିନ ପରେ କ'ଣ ହବ? ଭୁବନେଶ୍ୱର। ଆଉ ଭୁବନେଶ୍ୱର ପରେ ତାପରେ ବୋଧେ ଲାଗୁଛି ପୁରୀ ପଳେଇ ଆସିବେ। ଏବେ ତ ରହିଛନ୍ତି ପୁରୀରେ। ଆଉ
ଚାହିଁଲେ ଆସିବି।
ଆଚ୍ଛା ମା, ନାଁ କ'ଣ?
ନନ୍ଦିନୀ ଆଢ।
ନନ୍ଦିନୀ ଆଠ, ନନ୍ଦିନୀ ଆଢ, ବଢିଆ ନାଁଟିଏ।
ଆଢ।
ଆଉ ହଜବେଣ୍ଡଙ୍କ ନାଁ?
ସନ୍ତୋଷ ଆଢ।
ସନ୍ତୋଷ ଆଢ। ଆଚ୍ଛା ମା, ୟା ପୂର୍ବରୁ କେବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ?
ମୋ ଝିଅ 9 ମାସର ହେଇଥିଲା ଆସିଥିଲି, ମୁଁ ଦର୍ଶନ ପାଇନି, ପହଡ଼ ପଡ଼ିଯାଇଥିଲେ ଠାକୁର। ଏଇଥର ଯେ ଆସିଛି ମୁଁ 4 ବର୍ଷ ପରେ ଝିଅ ହେଇଗଲାନି, 4.5 ବର୍ଷ ଉପରେ ହେଲାନି ଝିଅର। ଆଜି ଯେ କାଲି ଯେ ମୁଁ ଆସିଛି ଠାକୁରକୁ ସେଇଠି କାଲି ଆସିଛି, ଆମର ଡ୍ରାଇଭର ଠିକ୍ ହେଇଯାଇଛନ୍ତି। 5ଟା ବେଳେ କହିଲା ଆସିବ, 6ଟା ବେଳେ କହିଲା ଆସିବନି, ତାର ମୁଣ୍ଡ ବୁଲଉଛି। ମୁଁ କହିନି ପ୍ରଭୁ, ଆଗ ଥର ତ ତମ ଦର୍ଶନ ପାଇନି, ଏଥର ବି ପାଇବିନି। ଦେଇକି ଆଉ ଜଣେ ଭାଇକୁ କହିକି ସିଏ ଜଣେ ଛୁଆ ଠିକ୍ କରିଦେଲେ। ପ୍ରଭୁ, 7:30 ବେଳେ ମୁଁ ବାହାରିକି ଆସିଛି। ମୁଁ କହିନି ତମ ଦର୍ଶନ ଯଦି ନ ପାଇବି ଆଜି ମୁଁ ପାଣି ବି ପିଇବିନି। ଆସିକି ପହଞ୍ଚିଲି, ଦୂରରୁ ଦର୍ଶନ ମିଳିଲା, ମୋ ମନ ଶାନ୍ତି ହେଲାନି। ମୁଁ କହିନି ଆଜି ମୁଁ ଠାକୁରକୁ ପୁରା ପାଖରେ ଦେଖିବି, ପାଖରେ ଠାକୁର ମୋ ଛୁଆକୁ ଏତେ ଭିଡ଼ରେ ତାହେଲେ ବି ମୁଁ ପୁରା ଦେଖିଛି। ବଳିଆ କାଳିଆ ଜଗନ୍ନାଥ ସୁଭଦ୍ରା ମାକୁ ପୁରା ଦେଖିକି ବାହାରିକି ଆସିକି ତୁଳସୀ ପାଇକି ପାଣି ପିଇଛି ଆଜ କାଲି। ଆଉ ଥରେ ଆଜି ମୁଁ କହିଲି ତାଙ୍କୁ ଦର୍ଶନ କରିକି ଘରକୁ ଯିବି। କାଲି ସନ୍ଧ୍ୟା ଯାଏ ମୁଁ ଏଇଠି ମନ୍ଦିର ଭିତରେ ପ୍ରସାଦ ଖାଇ ଦୀପ ଜଳେଇକି ଯାଇଛି।
କାଲି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରସାଦ ଖାଇ ଦୀପ ଜଳେଇ ଯାଇଛନ୍ତି। ଆଜି ଦ୍ୱିପହରେ ମଧ୍ୟ ଆସିଛନ୍ତି, ଦର୍ଶନ ବି ଆଜି ଭଲ ହେବ, ଭଲ ଦର୍ଶନ ମିଳିବ। ଆଉ ଆଜି
କରି ଭୋଗ ଲଗେଇ ଆଜି ଆଉ ଥରେ ଯିବି। ଆଉ ଥରେ ମୋ ହଜବେଣ୍ଡ ଆସିପାରିନାହାନ୍ତି, ପ୍ରଭୁ ଦୟା କରିବେ ମୋ ହଜବେଣ୍ଡ ମୋ ଛୁଆ ସାଙ୍ଗରେ ଆଉ ଥରେ ଆସିବି। ଏଥର ଶାଶୁ ଶ୍ୱଶୁର ମା ଭଉଣୀକୁ ନେଇକି ଆସିଛି ମୁଁ।
ଯାହା ହଉ, କେତେ ଖୁସି ଆଜି, କେତେ ଖୁସି ଲାଗୁଛି।
ଖୁସି ଲାଗୁଛି, କିନ୍ତୁ ଆଉ ଟିକେ ମନ ଦୁଃଖ ଅଛି, ସ୍ୱାମୀକୁ ନେଇକି ଆସିବି। ସ୍ୱାମୀକୁ ନେଇକି ଆପଣଙ୍କର ଆଉ ଥରେ ଦର୍ଶନ ମିଳିବ ଯେମିତି ମହାପ୍ରଭୁଙ୍କର।
ଯାହା ହଉ, ଦେଖିଲେ କେତେ ସୁନ୍ଦର ଭାବରେ ଇଏ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ। ଠିକ ଅଛି, ଆଜି ଦର୍ଶନ କର।
ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ମା ସାହୁ। ଆମେ ଆଇଛୁ ତାଳଚେରରୁ, ତାଳଚେରରୁ ଆଇଛୁ। ଜୟ ମା ସାହୁ।
ଜେମା ସାହୁ, ଆଚ୍ଛା ହଉ, ତାଲଚେରରୁ। ମାୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲୁ ଏ ପଞ୍ଚୁକ, ଯୋଉ ପଞ୍ଚୁକରେ।
କାର୍ତ୍ତିକ ମାସରେ ପଞ୍ଚୁକରେ। ପଞ୍ଚୁକ ଗଲ?
ପଞ୍ଚୁକ ଗଲା।
କାର୍ତ୍ତିକ ପଞ୍ଚୁକ ତ ଯାଇଥିଲା, ପୁଣି ଏବେ କାହିଁକି?
ନାତିଏ ଆଣୁଛନ୍ତି, ଯେତେବେଳେ କହିଲେ ଭଗବାନଙ୍କୁ ଜଗନ୍ନାଥକୁ ଯିବା ଦର୍ଶନ ପୁଅ କରିବା ବେଲେ ପୁଅ ସାଙ୍ଗେ ସାଙ୍ଗେ ଚାଲ, ନାତି ଯିବ ସାଙ୍ଗେ ସାଙ୍ଗେ ଚାଲ ଚାଲ ଯିବା ଯାଇକି ଦର୍ଶନ କରି ଆଣିବା।
ପୁଅ ଯାହା ଆଗରୁ ନଉଥିଲା ନଉଥିଲା, ନାତି ପାରିଗଲାଣି, ନାତିକି ବି ଛାଡୁନ।
ନାତି ଜଗନ୍ନାଥକୁ ବୋହିଙ୍ଗିରି ବୋହିଙ୍ଗିରି ମତେ କାଖ କରିକିରି ଦେଖେଇଦେବେ। ଆଉ ଧନ୍ୟ ହେଇଗଲି, ଭଗବାନଙ୍କୁ ଦର୍ଶନ କରିକିରି ମୁଁ ଧନ୍ୟ ହେଇଗଲି। ଭଗବାନ ବହୁତ ଦର୍ଶନ, ଭଲ ଦର୍ଶନ ଦେଲେ।
ଆଚ୍ଛା ହଉ ମା, ଜୀବନ କାଳ ଭିତରେ କଣ କେମିତି ଅନୁଭୂତି ରହିଛି ଟିକେ କୁହ।
ଜୀବନରେ ବହୁତ ଭଗବାନ ଦେଇଛନ୍ତି, ଦୁଃଖ ଦେଇଛନ୍ତି, ସୁଖ ଦେଇଛନ୍ତି, ଭଗବାନ ବହୁତ ଦେଇଛନ୍ତି। ହଁ, ଏବେ ବହୁତ ସବୁ ଦେଇଛନ୍ତି। ଯାହା ଦୁଃଖ ଦେଲେ, ଦୁଃଖ ଦେଲେ, ବହୁତ ଦୁଃଖ ଦେଲେ ପାଇଲି। ଆଉ କଣ କହିବି?
ବେଶୀ କଣ, ଦୁଃଖ ନା ସୁଖ?
ବେଶୀ ସୁଖ।
ସୁଖ ଟି? ଆଉ କଣ କଣ ଦୁଃଖ କଣ ସୁଖ କଣ ଟିକେ କହିଲେ।
ଯୋଉ ଦୁଃଖ ଦେଲେ ଭଗବାନ ଜାଣିତି ସେ କଥା, ମନର କଥା ଆଉ କାହାଟେ କହିବି ଭଗବାନ।
ଆଚ୍ଛା, ସୁଖ କଣ ଦେଇଛନ୍ତି ମହାପ୍ରଭୁ ଟିକେ କହୁନ।
ଭଗବାନ ଦେଇଛନ୍ତି ବାଳକ ପୁଅ ତିନି ଗୋଟି ଦେଇଛନ୍ତି, ନାତି ତିନି ଗୋଟି ଦେଇଛନ୍ତି, ଝିଅ ଜଇଁ ସବୁ ପାଇଛି ଭଗବାନ ଦେଇଛନ୍ତି। ଆଉ ଧନ ସମ୍ପତ୍ତି ସବୁ ଦେଇଛନ୍ତି, କିଛି ମୁଁ ଭଗବାନଙ୍କୁ ମାଗୁନି ଭଗବାନ।
ତାହେଲେ ଧନ ସମ୍ପତ୍ତି ସବୁ ଦେଇଛନ୍ତି, ପୁଅ ନାତି, ଘରେ କଣ କରୁଛ ମା?
କିଛି ନାହିଁ ଭଗବାନ, ଏ ଛୁଆକୁ ହିଁ ଖେଳଉଛି ଖାଲି, ଆଉ ଛୁଆ ଖେଳେଇକିରି ଶାନ୍ତିରେ ଅଛି। ଭଗବାନ ଦେଇଛନ୍ତି ଶାନ୍ତି।
ଆଉ ମହାପ୍ରଭୁ
ବହୁତ ଶାନ୍ତି ଭଗବାନ ଦେଇଛନ୍ତି, ବହୁତ ଶାନ୍ତି ଦେଇଛନ୍ତି ଭଗବାନଙ୍କୁ, କିଛି ବି ମାଗୁନି, ଭଗବାନ ଦେଇଛନ୍ତି।
ଆଚ୍ଛା, ଜୀବନ କାଳ ଭିତରେ ଏମିତି କେବେ କିଛି କଣ ଘଟିଛି ଯୋଉଦିନ ମହାପ୍ରଭୁଙ୍କୁ ଅତି ନେହୁରା ହେଇକି ଆତୁରିଆ ହେଇକି ଡାକିବାକୁ ପଡିଛି, ମହାପ୍ରଭୁ ଶୁଣିଛନ୍ତି?
ଡାକୁଛି ଡାକୁଛି ଡାକୁଛି, ଭଗବାନ କୋଉଦିନ ମନୋକାମନା ପୂର୍ଣ୍ଣ କରିବେ ତାକୁ ବି ମୁଇଁ ଡାକୁଛି ଭଗବାନ, କିନ୍ତୁ ମୋ ନାତି ବି ମଣିଷ ହଉ, ଭଲ ମଣିଷ ଦିଏ ହଉ। ହଁ, ମୋ ନାତି ବି ଭଲ ପାଠ ପଢୁଛି, କ'ଣ ଭଗବାନ କରିବେ। ଆଉ ଥରେ ଆସିଥିଲେ ଏଇ ଜଗନ୍ନାଥ କଟିକି, କୁଆଡ଼େ ହଜିଗଲା ମୋ ଚେନ୍ଟି, ହେ ଜଗନ୍ନାଥ ହେ ଜଗନ୍ନାଥ, ଖୋଜିଲି ଖୋଜିଲି, କୁଆଡ଼େ ଜଗନ୍ନାଥ ଦେଲ। ମୁଇଁ ହସି ହସି ଆଇଲି, କାନ୍ଦିବି କି ଦେଇଦେଲେ। ମୋ ଗୁଡ଼ରୁ ପାଇଲି, ଗୁଡ଼ରୁ ଯେତେବେଳେ ଥିଲା ମୁଇଁ ଯେତେ ଆଡ଼ୁ ଖୋଜିଲି ଖୋଜିଲି କିଛି ପାଇଲିନି।
ମିଳିଗଲା?
ହେ ଜଗନ୍ନାଥକୁ ଡାକି ଡାକି ଯେତେବେଳେ ଛାତ ଉପରକୁ ଗଲି ଭାରି ଗୁଡ଼ରୁ ବାହାରିଲା। କହିଲି ଦେଖ ଜଗନ୍ନାଥ।
ପୁରୀରେ?
ଏଇ ପୁରୀରେ। କହିଲି ହେ ଭଗବାନ ଜଗନ୍ନାଥ କାଳିଆ ଠାକୁର, ତମେ ସବୁ ଅଛ ଚାରି ଯୁଗରେ। ଭଗବାନଙ୍କୁ ବି ସବୁଦିନେ ଅନ୍ଧାରିଆରୁ 5ରୁ ଦେଖୁଛି ମୁଁ। ଏ ଭଜନ କୀର୍ତ୍ତନ ସବୁଦିନେ ମୋ ପୁଅ ନଗେଇଦେବ, 5ଟା ରାତିରୁ ମୁଁ ଦେଖୁଥିବି ସରିବା ଜାଗା।
ଅଗଣିତ ଜଗନ୍ନାଥ ପ୍ରେମୀ ମା ଦେଖୁଛନ୍ତି, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସବୁ ଦେଖୁଛି ଭଗବାନଙ୍କୁ ହିଁ। ଆଉ କଣ କହିବି ଜଗନ୍ନାଥ ଠାକୁରକୁ ହିଁ।
ଜଗନ୍ନାଥ, ଜୟ ଜଗନ୍ନାଥ ସବୁ।
ମା, ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ସବୁଦିନ ମୁଁ ଦେଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁଦିନ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଶ୍ରଦ୍ଧାଞ୍ଜଳି ନନ୍ଦ। ମୁଁ ଭଦ୍ରକ ମୌସୁଧାରେ ମୋ ଶାଶୁଘର। ମୁଁ ରହୁଛି ଆଜ୍ଞା ଛତିଶଗଡ଼ରେ ସ୍ୱାମୀଙ୍କ ସାଙ୍ଗରେ।
ଘର ଭଦ୍ରକ, ରହୁଛନ୍ତି ଛତିଶଗଡ଼ରେ, ସ୍ୱାମୀଙ୍କର ଜବ୍ ଅଛି ସେଠି ନା? ନାଁ କ'ଣ କହିଲେ?
ଶ୍ରଦ୍ଧାଞ୍ଜଳି ନନ୍ଦ।
ଶ୍ରଦ୍ଧାଞ୍ଜଳି ନନ୍ଦ। ଆଚ୍ଛା, ହଉ। ମା, କ'ଣ କେମିତି ରହିଛି ଅନୁଭୂତି?
ପ୍ରଥମତଃ ଆଜ୍ଞା, ମୁଁ ମୋ ଶାଶୁ ଆଉ ମୋ ପରିବାର ଲୋକଙ୍କୁ କ୍ଷମା ମାଗିବି, କାରଣ ଆଜି ମୁଁ ଏଠିକି ଆସିଛି, ମୋ ଶାଶୁ ମୋ ଦେଢ଼ଶୁର ଜାଣିନାହାନ୍ତି, ମୋ ସ୍ୱାମୀ ଜାଣିଛନ୍ତି ଆଉ ମୋ ମା ଜାଣିଛି, ଭାଇ ଭାଉଜ ଜାଣିଛନ୍ତି। କ'ଣ ହେଇଛି ନା, ଏଇ ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଆପଣଙ୍କ ଟାଇମ୍ ସମୟ ନଷ୍ଟ ନ କରି ମୁଁ କିଛି କହୁଛି। ଦୀର୍ଘ 2 ମାସ ହେଲା ମୁଁ ଛତିଶଗଡ଼ରେ ଏଇ ଓଡ଼ିଆ ଚ୍ୟାନେଲ୍ ଯେହେତୁ ସ୍ୱାମୀ ଲଗେଇଦେଲେ, ମୁଁ କହିଲି ମୁଁ ଏଇ ଜୟ ଜଗନ୍ନାଥ ଟିଭି ଦେଖିବି, ମୋତେ ଟିକେ ଲଗେଇଦିଅ। ତ ସେ ଲଗେଇଦେଲେ। 4 ବର୍ଷ ହେଲାଣି ମୋ ଡୋରି ଲାଗୁନଥିଲା। ବାହାଘର ପରେ ମୁଁ 4 ବର୍ଷ ହେଲାଣି ଆସିନି ଜମା। ଜୟ ଜଗନ୍ନାଥ ଟିଭି ଦେଖି ସବୁବେଳେ ଜଗନ୍ନାଥ ମୂର୍ତ୍ତି ଆଣି କାନ୍ଦେ, ଠାକୁର ମୋତେ ଟିକେ ଡୋରି ଲଗାଅ, ମୁଁ ଟିକେ ଯିବି ଠାକୁରଙ୍କୁ ଦେଖା କରିବି, ସବୁବେଳେ ଡାକେ। ତାପରେ ବହୁତ ଥର ତୁଳସୀ ବି ସେଠି ପାଏନି, ଜାଣିନି କେମିତି କେଜାଣି କାହା ହାତରେ ଭଗବାନ ତୁଳସୀ ପଠେଇ ଦିଅନ୍ତି। ମୁଁ କିନ୍ତୁ କାହାକୁ ବି କହେନି କି ମୋତେ ତୁଳସୀ ଦରକାର। ତାପରେ ଏଇ 15 ଦିନ ମାସେ ହେବ ଏଇ ଜୟ ଜଗନ୍ନାଥ ଟିଭି ଉପରେ ରାଗିକିରି ମୁଁ ବନ୍ଦ କରିଦେଲି। ମୁଁ କହିଲି ଆପଣ ସବୁବେଳେ ଆପଣ ଦେଖେ ଆପଣଙ୍କୁ ଲୋକ କୁହନ୍ତି, ମୁଁ ରାଗି ବନ୍ଦ କରିଦେଲି, କାନ୍ଦିଲି, ମୋତେ ବିରକ୍ତ ଲାଗିଲା, ମୁଁ ବନ୍ଦ କରିଦେଲି। ମୁଁ ତୁ ତ ମୋତେ ଡୋରି ଲଗାଉନୁ, ମୁଁ କାହିଁ ତୋତେ ଦେଖିବି, ଏହା କହି ରାଗି ବନ୍ଦ କରିଦେଲି। ଜୟ ସେଇ ଟିଭିରେ ହିଁ ଠାକୁରଙ୍କୁ ଚନ୍ଦନ ତୁଳସୀ ମୁଣ୍ଡିଆ ମାରି ଠାକୁରଙ୍କୁ ପୂଜା କରେ। ବନ୍ଦ କରିଦେଲା ପରେ ତାପରେ ଏଇ ଶ୍ୱଶୁରଙ୍କ ବର୍ଷିକିଆ ହେଇଥିଲା ଅକ୍ଟୋବର ମାସରେ ଆସିଥିଲି, କିନ୍ତୁ ସେତେବେଳେ ବି ଡୋରି ଲାଗିଲାନି, ଯାଇପାରିଲିନି। ତାପରେ ମୁଁ ମାଆଙ୍କୁ କହିଲି ମୁଁ ଯାଉଛି ଘରକୁ, କିଛି କାମ ଥିଲା, କିଛି କାମ ହିଁ ନଥିଲା। ହଠାତ୍ ହଠାତ୍ 2 ଦିନ ହେବ ମା କହିଲେ କି ଆଉ ଏମିତି ବ୍ୟାଙ୍କ କାମ ଅଛି, ଏମିତି ଆସିବାକୁ ପଡ଼ିବ ଓଡ଼ିଶା। ହଠାତ୍ କିଛି କାମ ଥିଲା, ମୁଁ ମୋତେ ସ୍ୱାମୀ କହିଲେ କି ତୁମେ ଏକା ଯାଅ, ମୋର ଅଫିସରେ ଛୁଟି ନାହିଁ। ତ ମୁଁ ମୋ ଛୋଟ ଛୁଆକୁ, ବର୍ଷେ 7 ମାସ ଛୁଆ ମୋର, ତାକୁ ଧରିକି ଆସିଲି। ଆସିଲା ପରେ ମୁଁ 4-5 ଦିନ କାମ ସବୁ ସରିଲା ପରେ ମୁଁ ବାହାରିଲି ସ୍ୱାମୀଙ୍କ ପାଖକୁ ଯିବି ବୋଲି। ରାଗିକି ଠାକୁରଙ୍କୁ କାନ୍ଦିକିରି କହିଲି, ଠାକୁର ଆଜି ବି ତୁ ଡୋରି ଲଗେଇଲୁନି, ମୁଁ ପୁଣି ପଳେଇ ଯିବି, ଆଉ ତ ଆସିପାରିବିନି, ମୋତେ ଛାଡ଼ିବେନି ସିଏ। ତାପରେ ମୁଁ ତା ପରଦିନ ମୁଁ କାନ୍ଦିକି କହିଲି, ମୁଁ ମୋ ସ୍ୱାମୀ ମୋତେ ପରମିସନ୍ ଦେଲେ, ନାଇଁ ପଳେଇ ଆସ, ମୁଁ ଖାଇବାକୁ ହଇରାଣ ହେଉଛି, ହେଉଛି ହେଉଛି। ଯେଉଁଠୁ ତାପରେ ମୁଁ କାନ୍ଦି ଯେମିତି କହିଲି, ଗାଡ଼ି ଠିକ୍ ହେଲା ଆସିବି ବୋଲି। ଗାଡ଼ି ଠିକ୍ ଆଜ୍ଞା, ଗାଡ଼ି ଠିକ୍ ହେଲା, କିନ୍ତୁ ମୁଁ ଆଜ୍ଞା ବାହାରିଛି, ଅସୁବିଧା ହେଇଗଲା, ଆଉ ଆସିପାରିଲିନି। ମୁଁ କାନ୍ଦି କହିଲି ମୁଁ ଆଉ ଯିବିନି। ତାପରେ ସେପଟେ ପ୍ରେସର ହେଲା, ସ୍ୱାମୀ କହିଲେ ନାଇଁ ତୁମେ ପଳେଇ ଆସ, ମୁଁ ଏଠି ହଇରାଣ ହେଉଛି। ତାପରେ ଆପଣ ଜାଣିଥିବେ ଜଗନ୍ନାଥଙ୍କର ସେବକ ଉପାଖ୍ୟାରେ ଥିଲେ ରବୀନ୍ଦ୍ର ନାରାୟଣ ମିଶ୍ର, ଯିଏ ଓଡ଼ିଶା 365ରେ କୁହନ୍ତି। ତାପରେ ସିଏ ତ ପିତୃ ହେଇଗଲେଣି। ତାଙ୍କୁ ତାଙ୍କ ନମ୍ବରକୁ କଲ୍ କଲି। ମୁଁ କହିଲି ଆଜ୍ଞା ଆଉ ସେ କହିଲେ ବାପା ତ ପିତୃ ହେଇଗଲେଣି। ମୁଁ କହିଲି ମୁଁ ଜାଣିଛି ଆଜ୍ଞା, ଟିକେ ଜଗନ୍ନାଥଙ୍କୁ କୁହନ୍ତୁ ନା, ମୁଁ ଏତେ ଦିନ ହେଲାଣି ଯାଇନି, ମୋତେ ବହୁତ ଇଚ୍ଛା ହେଉଛି, ମୁଁ ଠାକୁରଙ୍କୁ ଟିକେ ଦର୍ଶନ କରି ପଳେଇ ଆସିବି, ମୋର ଆଉ କିଛି କୁଆଡ଼େ ବୁଲିବିନି, କେବଳ କାଳିଆକୁ ଦେଖିକି ପଳେଇ ଆସିବି। ତାପରେ ସେ କହିଲେ ହଉ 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 ମା, ବ୍ୟସ୍ତ ହୁଅନି। ତା ପରଦିନ ମୋର ଯିବାର ଥିଲା ଛତିଶଗଡ଼। ତାପରେ ସ୍ୱାମୀଙ୍କୁ ଫୋନ୍ କଲି, ମୁଁ କହିଲି ଆଉ ଏମିତି ହେଇଛି ନା, ତୁମର ବୋଧେ ଆସିବାକୁ ଇଚ୍ଛା ନାହିଁ, ହଉ ରୁହ, ଆଉ ତୁମେ ଜଗନ୍ନାଥଙ୍କୁ ଦର୍ଶନ କରି ତାହେଲେ ଆସ। ଆଉ ତାପରେ ମୁଁ କହିଲି ମୁଁ ଏପର୍ଯ୍ୟନ୍ତ ଶାଶୁ ଘରେ ବି ଜଣେଇନି କି ବାପ ଘରେ ଅଛି, ପୁରୀ ଆସିବି କି କ'ଣ କରିବି, ଶାଶୁ ବି ନାହାନ୍ତି ଶାଶୁ ଘରେ। ତାପରେ ଆଜି ଆସିଲି ପୁଣି କେମିତି ନା ଭୋର 5ଟାରୁ, ଆମର ନିଜର ଗାଡ଼ି ସବୁ ଅଛି, କିନ୍ତୁ ସେଥିରେ ବି ଆସିପାରିଲିନି। ମୁଁ କହିଲି ନା ମୁଁ ଯିବି। ଭୋର 5ଟାରୁ ଅଟୋ ଡକେଇ ବସଷ୍ଟାଣ୍ଡ ଆସିକି ଆସିଲି। ଆସିକି ପହଞ୍ଚିକି ଏତେ ଭିଡ଼ ଯେ ମୋ ଛୁଆକୁ ଚାପି ଦେଉଥାନ୍ତି, ମୋତେ ଚାପି ଦେଉଥାନ୍ତି। ବୁଲି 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 ଠାକୁରଙ୍କୁ ଦେଖିପାରିଲିନି। ସହଜେ ବାଙ୍ଗେରା ଲୋକ ଛୋଟିଆଟେ, ଠାକୁରଙ୍କୁ ବି ଦର୍ଶନ କରିପାରିଲିନି। ତାପରେ ଜଣେ ମଧ୍ୟବୟସ୍କ ଶ୍ୟାମଳ କଲର ପଣ୍ଡା ନନା ଜଣେ ଆସି କହିଲେ, ମା କାହିଁ କାନ୍ଦୁଛୁ ଏଠି ବସିକିରି? ମୁଁ କହିଲି ନନା ଏମିତି, ମୁଁ ତାଙ୍କ ପାଦ ତଳେ ପଡ଼ିଲି, ମୁଁ ନନା ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଭିକ୍ଷା ମାଗୁଛି, ମୋତେ ଟିକେ ଜଗାକୁ ଦେଖେଇ ଦିଅନ୍ତୁ, ମୁଁ ଦେଖେଇ ପାରୁନି ତାକୁ, ମୁଁ ଛୋଟିଆ ଲୋକଟେ ଦେଖେଇ ପାରୁନି, ଖାଲି ବଳଭଦ୍ରଙ୍କୁ ଦେଖିପାରିଲି, ଖାଲି ଧଳା ମୁହଁ ଦେଖିପାରିଲି, ହଳଦିଆ ମୁହଁ କଳା ମୁହଁ ମୁଁ ଦେଖିପାରିଲିନି। ତାପରେ କହିଲେ ଆସ ମୋ ସାଙ୍ଗରେ। ସେ ନିଜେ ତାଙ୍କ ଛୁଆକୁ ମୋର କାନ୍ଧରେ ବସେଇଲେ, ପଣ୍ଡା ନନା ଜଣେ ମୁଁ କାନ୍ଧରେ ବସେଇଲେ, ମୋତେ ତାଙ୍କ ପଛେ ପଛେ ଟାଣି ନେଇଗଲେ। ମୁଁ ଜାଣିନି ମୁଁ ବି କେମିତି ଟାଣି ଟାଣି ହେଇଗଲି, ମୁଁ ବି ଜାଣିନି। ଏତେ ଭିଡ଼ରେ ଗଲାବେଳେ ତ କାହିଁ ମୁଁ ଏମିତି ଟାଣି ହେଉନଥିଲି।
ତାପରେ ଟାଣି ହେଇ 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 ମୋତେ କହିଲେ, ମା ଦିଅ ଦେଖ, ଦିଅ ଦେଖ, ଦିଅ ଦେଖ। ମୁଁ ଜାଣିନି କେମିତି ମୋତେ କିଏ ଟେକି ଦେଉଥିଲା ଏମିତି ଶୂନ୍ୟରେ। ମୁଁ ଖାଲି କଳା ମୁହଁକୁ ଦେଖୁଥାଏ, କଳା ମୁହଁକୁ କେତେ ଦେଖି। ସେଇଠି ମୁଁ ଦେଖି ଗୋଟେ ଗୀତ ବୋଲିବି ଆଜ୍ଞା, ମୋର ମନେ ପଡ଼ିଗଲା। ଆଜ ଦେଖିଲି ରେ ନୀଳାଚଳେ କଳା ଭୂତ, ଚାହିଁ ତାର ମୁହଁ ଥରିଗଲା ଦେହ, ଲୋମ ଟାଙ୍କି ହେଲା ଶୀତ। ଆଜ ଦେଖିଲି ରେ ନୀଳାଚଳେ କଳା ଭୂତ, କାନ ନାହିଁ ତାର କୁଣ୍ଡଳ ଝୁଲୁଛି, ନାକ ନାହିଁ ଝୁଲେ ନଥ, ପାଦ ନାହିଁ ତାକୁ ଘୋଡ଼ାଇ ଦେଉଛି ହଳଦିଆ ପୀତ ବସ୍ତ୍ର। ଆଜ ଦେଖିଲି ରେ ନୀଳାଚଳେ କଳା ଭୂତ। ହଳିଆକୁ ତାର ପଚାରି ବୁଝିଲି ବଳିଆଟା ଜ୍ୟେଷ୍ଠ ଭ୍ରାତ, ଦେବାଙ୍ଗନା ମାନେ ଖଟନ୍ତି ଚରଣେ ଦେଖି ହେଲି ଆଚମ୍ବିତ। ଆଜ୍ଞା।
ବଢିଆ ସୁନ୍ଦର ମାନେ ଭଜନ। ସେ ଯାଅ ମନେ ରଖିକି ସେତିକି ବେଳେ ମହାପ୍ରଭୁଙ୍କୁ ଦେଖିଦେଇକି ମାନେ କଳାଭୂତ ଭଳିଆ ଦେଖାଗଲେ ମହାପ୍ରଭୁ। ହଁ,
ବହୁତ ଅନୁଭୂତି ଆଜ୍ଞା ଅଛି ଆହୁରି।
ଆଚ୍ଛା ହଉ, ଆଜି ଦର୍ଶନ ହେଲା, ମନ ଖୁସି। ମହାପ୍ରଭୁ ପୁଣି କେବେ ଆସିବା ପାଇଁ ତାଙ୍କୁ କହିଲେ?
ମୁଁ ସ୍ୱାମୀଙ୍କ ସାଙ୍ଗରେ ଯେହେତୁ ନ ଆସିପାରିଲି, ବହୁତ ଇଚ୍ଛା ଅଛି ସ୍ୱାମୀଙ୍କ ସାଙ୍ଗରେ ଟିକେ ଆସି ଦର୍ଶନ କରିବାକୁ। ବାହାଘର ପରେ ଜମା ଆସିପାରିଲିନି ତ ବର୍ଷ ଯେହେତୁ ବ୍ରାହ୍ମଣଙ୍କର ବର୍ଷେ ଯାଇ କୁଆଡ଼େ ଯାଆନ୍ତିନି, ଶ୍ୱଶୁରଙ୍କ ବର୍ଷିକିଆ ଏବେ ଗଲା। ତାପରେ ମୁଁ ଏତିକି ଡାକୁଛି ସ୍ୱାମୀଙ୍କ ସାଙ୍ଗରେ ଆସି ମୋ ଘର ପରିବାର।
ଆଚ୍ଛା, ଏତେ ସବୁ ଭିତରେ ମଝିରେ 15 ଦିନ ବନ୍ଦ କରିଦେଲେ, କହିଲେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଆଉ ଦେଖିବିନି, ଏକଥା କହିଲେ। ଏବେ ଆଉ ଦେଖିଲେଣି ନା ନାହିଁ?
ଏବେ ଦେଖିନି। ହଠାତ୍ 2 ଦିନ ହେବ ମୋତେ ଜଣେ, ଆପଣ ବିଶ୍ୱାସ ବି କରିବେନି, ମୁଁ ମିଛ ବି କହୁନି ଭଗବାନଙ୍କ ପାଖରେ, ହଠାତ୍ ମୁଁ ମାନେ ସ୍ୱପ୍ନରେ ଦେଖୁଛି କି କିଏ ଜଣେ ଆସୁଛି, ମୋତେ କହୁଛି, ମାନେ ଏମିତି ଏବେ ଯେ କହିଲେନି ଆପଣ, ସେ ଦିଦି ଯେଉଁ କହିଲେ, ମାଉସୀ ଯେଉଁ କହିଲେ ଏମିତି ପିନ୍ଧିକିରି ଆସୁଛି, ସେମିତି ପିନ୍ଧିକି ଆସୁଛି, ସେମିତି ମୁଁ ତାଙ୍କ ମୁହଁ ଦେଖିନି, ମିଛ କହିବିନି, ମୁହଁ ଦେଖିନି। ପୀତ ବସ୍ତ୍ର ପିନ୍ଧିଛନ୍ତି। ମାନେ ମୁଁ ଦୌଡ଼ି ଦୌଡ଼ି ଯାଉଛି ବିଲରେ, ଉପରେ ଯେମିତି ଜଗନ୍ନାଥଙ୍କ ଦେଖାଇନି ଫଟୋ ସବୁ ଥାଏ ଗୋଲ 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 ଗୋଲ, ଏମିତି ଚକ୍ର ହେଇ ଉଡ଼ି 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 ଯାଉଛି। ମୁଁ ସେଠୁ ମୋ ମାଆକୁ ଫୋନ୍ କରି, ମା ବୋଉ ପାଖରେ ତ ଥିଲି, ମୁଁ କହିଲି ବୋଉ ମୁଁ ଏମିତି ଦେଖିଲି। ତାପରେ ମୁଁ ଯାଉଛି ଚୁଡ଼ଦାର ପିନ୍ଧି ଯାଉଛି ବୋଲି ମନ୍ଦିରକୁ, ମୋତେ କିଏ କହୁଛି ଚୁଡ଼ଦାର ଆଲାଉ ନାହିଁ, ଯା। 280 ଟଙ୍କିଆ ଶାଢ଼ୀ ଗୋଟେ ନାଲିଆ ପାଟ ଦେଉଛି, କହୁଛି ଆକୁ ପିନ୍ଧିକି ଯା। ତାମାନେ ମୋ ଜଗନ୍ନାଥଙ୍କ ଡୋରି ଅଛି ଯିବାର ନା। ହଁ, ତାପରେ ସେ କହିଲେ କି ତୁ ଦେଖୁନୁ ଜୟ ଜଗନ୍ନାଥ ଟିଭି, ଆଉ ଘରେ ତ ଜୟ ଜଗନ୍ନାଥ ଟିଭି ଆଉ ନାହିଁ, ଚ୍ୟାନେଲ ଲାଗିନାହାନ୍ତି। ମୁଁ କ'ଣ କଲି ନା, ମୋ ମୋବାଇଲରେ ବସି ଦେଖିଲି। ଦେଖିଲା ପରେ ମୁଁ କହିଲି ଠାକୁର ଆଉ ସତରେ ଯିବିନି? ଆପଣଙ୍କ ଦେଖିଲି ଜଣେ କିଏ କହିଲେ କି ମୁଁ ଚିଠି ଆଣିକି ଦେଲି, ଜଣେ କିଏ ଆସି ମୋ ହାତରୁ ଚିଠି ନେଲେ। ମୁଁ କହିଲି ଯଦି ତାଙ୍କ ହାତରୁ ଚିଠି ନେଲେ ତାହେଲେ ମୋତେ ବି କିଏ ଜଣେ ଯାଇକି ସିଧା ସିଧା ଦେଖେ। ମୋତେ ସମସ୍ତେ ମନା କଲେ, ଛୋଟ ଛୁଆକୁ ନେଇକି ତୁ ଯା ନା, ସମ୍ଭାଳି ପାରିବୁନି, ଦେଖି ବି ପାରିବୁନି ତୁ। ମୁଁ କହିଲି ନା, ମୁଁ ଯାଉଛି ମାନେ ମୋତେ କାଳିଆ ନିଶ୍ଚୟ ଦେଖାଉ। ସତୁ ସତ ସେଇ କାଳିଆ ରୂପରେ ଆସିକି ମୋ ଛୁଆକୁ ନିଜେ କାନ୍ଦେଇଲେ, ନିଜେ ଖାଇଲେ, ମୋତେ ଆଣିକିରି ଆନନ୍ଦ ବଜାରରେ ନିଜେ ଖୁଆଇଲେ, ମୋଠୁ ପଇସା ଟଙ୍କାଟେ ବି ନେଲେନି। ଖୁଆଇଲେ, ଖୁଆଇକି କହିଲେ ମା ପଇସା ଅଛି? ମୁଁ କହିଲି ଆଜ୍ଞା ମୋ ପାଖରେ ପଇସା ଅଛି, ଦେଖୁନାହାନ୍ତି ସ୍ୱାମୀ ଦେଇଛନ୍ତି ଏତେ ଟଙ୍କା ପଇସା ଅଛି ଆଜ୍ଞା। ଟଙ୍କାଟେ ବି ପଇସା ନେଲେନି। ମୋତେ ଆଣି ଏଇ ସିଂହଦ୍ୱାର ପାଖରେ କହିଲେ ମା ଏଇପଟେ ଯାଅ, ଆରାମସେ ଯାଅ, ଯଦି ନ ପାରିବ ଆସିବ ମୋତେ କହିବ। ମୁଁ କହିଲି ଆଜ୍ଞା। କୁଆଡ଼େ ଅନ୍ତର୍ଧାନ, ମୁଁ ଯେତେବେଳେ କହିଲି ଆଜ୍ଞା ପଇସା ନିଅନ୍ତୁ, ପଇସା ନିଅନ୍ତୁ, କୁଆଡ଼େ ହସି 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 ଅନ୍ତର୍ଧାନ ହେଇଗଲେ, ମୁଁ ଜାଣି ବି ପାରିଲିନି।
ଆରେ ଜଗତକୁ ଯିଏ ଚଳଉଛି ସବୁ ପଇସା ତ ତାର, ସିଏ ବା କ'ଣ ପଇସା ନବ, ତାକୁ ଆମେ କି ପଇସାରେ ବି ବାନ୍ଧିବା? ବାସ୍ତବରେ ମହାପ୍ରଭୁ ଏମିତି ଦେଖା ଦିଅନ୍ତି। ବଡ଼ ସୁନ୍ଦର ଭାବରେ ସେ ଆରମ୍ଭରୁ କହି ଚାଲିଲେ, ଆମେ ଶୁଣୁଥିଲେ ବସିକି। ବହୁତ ଆକର୍ଷଣୀୟ ଅନୁଭବଟି କହିଲେ। ଦୀର୍ଘ ଦିନ ହେଲା ଆସିପାରୁନଥିଲେ। ହଉ ମା, ଏମିତି ମହାପ୍ରଭୁ ଥରେ ଆପଣ ଆସିଗଲେଣି ମାନେ ଚାରି ମାନେ ପ୍ରତି ବର୍ଷ ତ ଯେମିତି ହେଲେ ମହାପ୍ରଭୁ ଭିଡ଼ି ଆଣିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଓହୋ, ମହାପ୍ରଭୁ ମଙ୍ଗଳ କରନ୍ତୁ ବାବା। ଜୟ ଜଗନ୍ନାଥ। ନା କ'ଣ, କୋଉଠୁ ଆସିଛନ୍ତି ସିଧା?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରଘୁନାଥପୁର ଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲା?
ହଁ, ମହାକାଳ
ମହାକାଳପଡ଼ା ବ୍ଲକ ରଘୁନାଥପୁର।
ହଁ ଆଜ୍ଞା।
ଆଚ୍ଛା ହଉ ବାବା, କ'ଣ କେମିତି ଅନୁଭୂତି ରହିଛି?
ଅନୁକ୍ଷଣିତ ଅନୁଭୂତି ସବୁ କ୍ଷେତ୍ରରେ ଅଛି। ହେଲେ ମୁଁ ଥରେ ବାଇକ୍ ନେଇଗଲା ବେଳେ ହଠାତ୍ ଗୋଟା